ନମସ୍କାର, ସ୍ପେଶାଲ ନ୍ୟୁଜ୍କୁ ସ୍ୱାଗତ କରୁଛି ମୁଁ ପଲ୍ଲବୀ। ମାଓବାଦୀଙ୍କ କବଳରେ ବନ୍ଧା ପଡ଼ିଛନ୍ତି ଇଞ୍ଜିନିୟର ସ୍ୱାମୀ। ଛୁଆକୁ କୋଳରେ ଧରି ଜଙ୍ଗଲରୁ ଜଙ୍ଗଲ ବୁଲୁଛନ୍ତି ସ୍ତ୍ରୀ। କାମ କରୁଥିବା ବେଳେ ଉଠାଇ ନେଲେ ନକ୍ସଲ। ମାଓବାଦୀଙ୍କୁ ଅନୁରୋଧ କରୁଛନ୍ତି ଇଞ୍ଜିନିୟରଙ୍କ ପତ୍ନୀ। କହିଛନ୍ତି, ମୋ ସ୍ୱାମୀଙ୍କୁ ଛାଡ଼ିଦିଅ। ସ୍ୱାମୀଙ୍କୁ ଆଣିବାକୁ ଜଙ୍ଗଲ ଭିତରକୁ ପଶି ଯାଇଛନ୍ତି ସ୍ତ୍ରୀ। ସାଙ୍ଗରେ ରହିଛି ଛୋଟ ପୁଅ। ମାଓବାଦୀମାନେ ଇଞ୍ଜିନିୟର ସ୍ୱାମୀଙ୍କୁ ଅପହରଣ କରି କେଉଁଆଡ଼େ ନେଇଯାଇଛନ୍ତି, ଏଯାଏଁ ତାଙ୍କର ପତ୍ତା ମିଳୁନାହିଁ। ସ୍ୱାମୀ କେଉଁଠି ଅଛନ୍ତି, କେମିତି ଅଛନ୍ତି, ତାହା ବି ଜଣାପଡ଼ୁନାହିଁ। ବିଜାପୁର ଜିଲ୍ଲାର ମନକେଲି ଅଞ୍ଚଳକୁ ଯାଇଥିବା ବେଳେ 20ରୁ 25 ଜଣ ସଶସ୍ତ୍ର ମାଓବାଦୀ ସେମାନଙ୍କୁ ଅପହରଣ କରିନେଇଥିଲେ। ସ୍ୱାମୀଙ୍କୁ ଲାଲଗଡ଼ରୁ ମୁକୁଳାଇ ଆଣିବା ଆଶାରେ କୁନି ପୁଅକୁ ଧରି ଜଙ୍ଗଲ ଅଭିମୁଖେ ବାହାରିଛନ୍ତି ସ୍ତ୍ରୀ। ଗଣମାଧ୍ୟମ ପ୍ରତିନିଧିଙ୍କ ସହଯୋଗରେ ଅପହରଣ ହୋଇଥିବା ଇଞ୍ଜିନିୟରଙ୍କର ସ୍ତ୍ରୀ ଜଙ୍ଗଲରୁ ଜଙ୍ଗଲ ଏବେ ଘୁରି ବୁଲୁଛନ୍ତି। ସାଙ୍ଗରେ ଅଛି କୁନି ପୁଅ, ଯିଏକି ପଚାରି ଚାଲିଛି ବାପା କାହାନ୍ତି। କୁନି ପୁଅ ଝୁରି ଚାଲିଛି ବାପାକୁ। ଛତିଶଗଡ଼ ଜିଲ୍ଲା ବିଜାପୁରରୁ ଆସିଛି ଏଭଳି ଦେହ ଥରାଇ ଦେବା ଭଳି ଖବର। ବିଜାପୁର ଜିଲ୍ଲାର ବନକେଲି ଅଞ୍ଚଳରେ ପ୍ରଧାନମନ୍ତ୍ରୀ ଗ୍ରାମ୍ୟ ସଡ଼କ ଯୋଜନାରେ ରାସ୍ତା କାମ ଚାଲିଛି। ଏହି କାମରେ ନିୟୋଜିତ ହୋଇଥିଲେ ଇଞ୍ଜିନିୟର ଅଜୟ ରୋଶନ ଲାକ୍ରା। ମାଓବାଦୀମାନେ ଏହି କାମକୁ ବିରୋଧ କରି ଇଞ୍ଜିନିୟର ଅଜୟ ରୋଶନ ଓ ତାଙ୍କର ଜଣେ ସହଯୋଗୀ କର୍ମଚାରୀ ଲକ୍ଷ୍ମଣ କଟାଗିରିଙ୍କୁ ଅପହରଣ କରିନେଇଥିଲେ। ଶୁଣିବାକୁ ମିଳୁଛି, ଲକ୍ଷ୍ମଣଙ୍କୁ ମାଓବାଦୀ ଛାଡ଼ି ସାରିଲେଣି। ବିଜାପୁରରେ ପହଞ୍ଚି ପୋଲିସ ପାଖରେ ସମସ୍ତ କଥା କହିଥିଲେ ଲକ୍ଷ୍ମଣ। ହେଲେ ଇଞ୍ଜିନିୟର ସ୍ୱାମୀ ଏବେ ବି ମାଓ କବ୍ଜାରେ ଅଛନ୍ତି। 4 ଦିନ ହେଲା ମାଓବାଦୀ ଅଜୟଙ୍କ ସହ ତାଙ୍କ ସହଯୋଗୀକୁ ଉଠାଇ ନେଇଥିଲେ ମାଓବାଦୀ। ଇଞ୍ଜିନିୟର ଅଜୟଙ୍କ ପତ୍ନୀ ଏବେ ନେହୁରା ହେଉଛନ୍ତି, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ। କହିଛନ୍ତି, ଯାହା ଭୁଲ ହୋଇଯାଇଛି ଦୟାକରି କ୍ଷମା କରିଦିଅନ୍ତୁ, ମୋ ସ୍ୱାମୀଙ୍କୁ ଛାଡ଼ି ଦିଅନ୍ତୁ। ଇଞ୍ଜିନିୟର ସ୍ୱାମୀଙ୍କ ଫୋନ୍ ବନ୍ଦ ଆସୁଥିବାରୁ ଡରି ଡରି ଏବେ ବଞ୍ଚୁଛନ୍ତି ମହିଳା। ସେ ଅନୁରୋଧ କରି କହିଛନ୍ତି, ସ୍ୱାମୀଙ୍କୁ ଛାଡ଼ିଲେ ଆମର ଆଉ କେହି ନାହାନ୍ତି। ତେବେ ନିଜ ସ୍ୱାମୀଙ୍କ ଫେରିବା ବାଟକୁ ଚାହିଁ ରହିଥିବା ସ୍ତ୍ରୀ ନିଜ ସ୍ୱାମୀଙ୍କ ଜୀବନ ବଞ୍ଚାଇବା ଲାଗି ବିଜାପୁର ଏସ୍ପି କମଲନାଥ କାଶ୍ୟପଙ୍କୁ ଅନୁରୋଧ କରିଥିଲେ। ହେଲେ ପୋଲିସର ଚେଷ୍ଟା ବିଫଳ ହେଉଥିବା ଦେଖି ଅଜୟଙ୍କ ସ୍ତ୍ରୀ ଗଣମାଧ୍ୟମ ଜରିଆରେ ନିଜ ସ୍ୱାମୀଙ୍କୁ ଛାଡ଼ିଦେବା ଲାଗି ମାଓବାଦୀଙ୍କୁ ଅନୁରୋଧ କରିଛନ୍ତି। ତେବେ ଏଥିରେ ମଧ୍ୟ କିଛି ସୁଫଳ ନ ମିଳିବାରୁ ମାଓବାଦୀଙ୍କ କବଳରୁ ନିଜ ସ୍ୱାମୀଙ୍କୁ ମୁକୁଳାଇବା ଲାଗି ମନକେଲି ଜଙ୍ଗଲ ମୁହାଁ ହୋଇଛନ୍ତି ସେ। କେତେବେଳେ ମୋଟର ସାଇକେଲ ତ କେତେବେଳେ ନିଜ ଛୁଆକୁ କୋଳରେ ଧରି ଜଙ୍ଗଲ ଭିତରେ ଯାଉଥିବା ଦୃଶ୍ୟ ସାମ୍ନାକୁ ଆସିଛି। ଅନ୍ୟପଟେ ବିଜାପୁର ଏସ୍ପି କମଳ ଲୋଚନ କାଶ୍ୟପ ମଧ୍ୟ ଅପହୃତ ସବ୍ ଇଞ୍ଜିନିୟରଙ୍କୁ ମାଓ କବଳରୁ ମୁକୁଳାଇବା ଲାଗି ଚେଷ୍ଟା ଜାରି ରଖିଥିବା ଜଣାପଡ଼ିଛି। ସ୍ପେଶାଲ ନ୍ୟୁଜ୍କୁ ଏଇଠି ରଖୁଛି। ନମସ୍କାର।
ଘରେ ଟେନସନ୍, ବାହାରେ ବି ଟେନସନ୍। ପୁଅର ଚାକିରି ପାଇଁ ହଉ, ଝିଅର ବାହାଘର ପାଇଁ ହଉ, ଘରେ ଅଶାନ୍ତି, ମୁଣ୍ଡ ଉପରେ ଋଣର ବୋଝ, କୋର୍ଟ କଚେରୀ ମାମଲା ଆଉ ଜମି ଜମା ବିବାଦ, ଏସବୁ ଭିତରେ ଆପଣମାନେ ଘାଣ୍ଟି ହେଉଛନ୍ତି ନା?
ଏହିସବୁ ଟେନସନରୁ ମୁକୁଳିବାର ରାସ୍ତା ଖୋଜୁଛନ୍ତି କି? ଜାଣିବାକୁ ଚାହୁଁଛନ୍ତି ଆପଣଙ୍କ ସମସ୍ୟାର ସମାଧାନ କେବେ ଏବଂ କିପରି ହେବ?
ଦେଖନ୍ତୁ ଭାଗ୍ୟଚକ୍ର।
ଆପଣ ସମସ୍ତ ପ୍ରଶ୍ନର ଉତ୍ତର ପାଇପାରିବେ ଆମ କାର୍ଯ୍ୟକ୍ରମରେ।
ଭାଗ୍ୟଚକ୍ର ପ୍ରତି ମଙ୍ଗଳବାର, ଗୁରୁବାର, ରବିବାର ରାତି 9ଟାରେ କେବଳ DTV ଓଡ଼ିଆରେ।
ନମସ୍କାର, ଦେଶ ବିଦେଶର ଖବର ସହିତ ଆପଣମାନଙ୍କୁ ସ୍ୱାଗତ କରୁଛି ମୁଁ ଆନି। ଦର୍ଶକ ବନ୍ଧୁ, ଭାରତ ସହିତ ଚୀନର ସୀମା ବିବାଦ, ଆଫଗାନିସ୍ତାନ ଉପରେ ତାଲିବାନର କବ୍ଜା, ଆମେରିକା, ଭାରତ, ଜାପାନ, ରୁଷ ସହିତ ସମ୍ପର୍କ ବୃଦ୍ଧି, ଏହିଭଳି କିଛି ଦେଶ ବିଦେଶର ଖବର ସହିତ ମୁଁ ଆସୁଛି ଆପଣମାନଙ୍କ ପାଖକୁ। ଆପଣମାନେ ଆମର ଏହି ଦେଶ ବିଦେଶର ଖବରକୁ ଦେଖିବା ପାଇଁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଲାଇକ୍ କରନ୍ତୁ ଏବଂ ଅନ୍ୟମାନଙ୍କ ସହିତ ସେୟାର ନିଶ୍ଚୟ କରନ୍ତୁ।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।